କଟକ ମହାନଗର ନିଗମ ବୈଠକରେ ହଟ୍ଟଗୋଳ କରିଥିବା କଂଗ୍ରେସ ଓ ବିଜେପି କର୍ପୋରେଟରଙ୍କର ଧାରଣା ଏଯାଏ ଜାରି ରହିଛି। କିଛି ନିର୍ଦ୍ଦିଷ୍ଟ ଯନ୍ତ୍ରୀଙ୍କୁ ସୁହାଇଲା ଭଳି କାମ ଦେବା ଏବଂ ଉଦ୍ଘାଟନୀ ଫଳରେ ସ୍ଥାନୀୟ ବିଧାୟକଙ୍କର ଫଳକରେ ନାଁ ନ ରହିବା ପ୍ରତିବାଦରେ କଂଗ୍ରେସ ଓ ବିଜେପି କର୍ପୋରେଟରମାନେ ଆଜି ସିଏମ୍ସି ବୈଠକରେ ହଟ୍ଟଗୋଳ କରିଥିଲେ ଆଉ ଏହାପରେ ଧାରଣାରେ ବସିଛନ୍ତି। ଏଭଳି ସ୍ଥିତିରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଆନ୍ଦୋଳନରତ କର୍ପୋରେଟରଙ୍କୁ ଭେଟି ଆଲୋଚନା କରିଥିଲେ। ତେବେ ଏହି ସମୟରେ ମେୟର ସୁବାସ ସିଂ ଆସି କର୍ପୋରେଟରଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରିଥିଲେ ବି ଏହା କିନ୍ତୁ ସଫଳ ହୋଇନାହିଁ। କଟକ ମହାନଗର ନିଗମ ବୈଠକରେ ହଟ୍ଟଗୋଳ କରିଥିବା କଂଗ୍ରେସ ଏବଂ ବିଜେପି କର୍ପୋରେଟରଙ୍କର ଧାରଣା ଏଯାଏ ଜାରି ରହିଛି। କନକ ନ୍ୟୁଜ୍ରେ ଆପଣ ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଦେଖୁଛନ୍ତି ଯେ ମେୟର ସୁବାସ ସିଂ ମଧ୍ୟ ଧାରଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆଲୋଚନା କରି ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହା ସଫଳ ହୋଇନାହିଁ। ତେବେ ଯେଉଁ ଅଭିଯୋଗ ରହିଥିଲା ଯେ କିଛି ନିର୍ଦ୍ଦିଷ୍ଟ ଯନ୍ତ୍ରୀଙ୍କୁ ସୁହାଇବା ଭଳି କାମ ଦେବା ଏବଂ ଉଦ୍ଘାଟନୀ ଫଳକରେ ସ୍ଥାନୀୟ ବିଧାୟକଙ୍କର ନାଁ ନ ରହିବା ପ୍ରତିବାଦ କରାଯାଉଛି। କଂଗ୍ରେସ ଏବଂ ବିଜେପି କର୍ପୋରେଟରମାନେ ଆଜି ସିଏମ୍ସି ବୈଠକରେ ମଧ୍ୟ ହଟ୍ଟଗୋଳ କରିଥିଲେ ଆଉ ଏହାପରେ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି। ଏଭଳି ସ୍ଥିତିରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଆନ୍ଦୋଳନରତ କର୍ପୋରେଟରଙ୍କୁ ମଧ୍ୟ ଭେଟିଥିଲେ, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତେବେ ଏହି ସମୟରେ କଟକ ମେୟର ସୁବାସ ସିଂ ମଧ୍ୟ ସେଠି ପହଞ୍ଚିଛନ୍ତି ଏବଂ ବୁଝାସୁଝା ପାଇଁ ଉଦ୍ୟମ କରିଥିଲେ ବି ଏହା କିନ୍ତୁ ସଫଳ ହୋଇନାହିଁ।